ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତନାଘନା ଜାରି ରଖିଛି ସିବିଆଇ। ଏ ମାମଲାରେ ସୁଶାନ୍ତଙ୍କର ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ପଚରାଉଚରା କରିଛି ସିବିଆଇ। ଗତକାଲି ରିୟା ଚକ୍ରବର୍ତ୍ତୀଙ୍କର ଭାଇ ସୌଭିକ ଚକ୍ରବର୍ତ୍ତୀଙ୍କୁ 14 ଘଣ୍ଟା କାଳ ପଚରାଉଚରା କରିଥିଲା ସିବିଆଇ। ସେପରି ରିୟା ଚକ୍ରବର୍ତ୍ତୀଙ୍କର ବାପା ଇନ୍ଦ୍ରଜିତ ଚକ୍ରବର୍ତ୍ତୀଙ୍କୁ ଗତକାଲି ଇଡି ଜେରା କରିଥିଲା। ଗତ 8 ଦିନ ଭିତରେ ସିବିଆଇ ଏହି ମାମଲାରେ ସମ୍ପୃକ୍ତ ଥିବା ଅନ୍ୟ ବ୍ୟକ୍ତିଙ୍କୁ ପଚରାଉଚରା କରିବା ସହିତ ତଦନ୍ତ ମଧ୍ୟ ଜାରି ରଖିଛନ୍ତି। ସେପଟେ ଆଜି ଏହି ମାମଲାରେ ଗୌରବ ଆର୍ଯ୍ୟଙ୍କୁ ପଚରାଉଚରା ପାଇଁ ନୋଟିସ୍ କରିଛି ଇଡି। ଗୌରବ ଆର୍ଯ୍ୟଙ୍କୁ ଅଗଷ୍ଟ 31 ତାରିଖରେ ଇଡି ଅଫିସରେ ପହଞ୍ଚିବା ପାଇଁ କୁହାଯାଇଛି। ପୂର୍ବରୁ ରିୟା ଚକ୍ରବର୍ତ୍ତୀ ଏବଂ ଗୌରବ ଆର୍ଯ୍ୟଙ୍କ ହ୍ୱାଟ୍ସଆପ୍ ଚାଟ୍ ଯାହାକି ଭାଇରାଲ ହୋଇଥିଲା। ଏହା ସହିତ ଆଜି ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାରେ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତଦନ୍ତ କରିଛି। ଏନ୍ସିବି ସୁଶାନ୍ତ ମୃତ୍ୟୁ ମାମଲାରେ ଡ୍ରଗ୍ସ ଲିଙ୍କ ନେଇ ତଦନ୍ତ କରୁଛି। ଏହା ସହିତ ଆଜି ସୁଶାନ୍ତ ସିଂ ରାଜପୁତଙ୍କ ଫ୍ଲାଟ୍ରେ ରହୁଥିବା ସିଦ୍ଧାର୍ଥ ପିଠାନୀଙ୍କୁ ସିବିଆଇ ପଚରାଉଚରା କରିଛି। ସିଦ୍ଧାର୍ଥ ପିଠାନୀଙ୍କୁ କିଛି ଘଣ୍ଟା ଧରି ଜେରା କରିଛି ସିବିଆଇ। ସିଦ୍ଧାର୍ଥ ପିଠାନୀ ସୁଶାନ୍ତ ମୃତ୍ୟୁ ଦିନ ତାଙ୍କ ଫ୍ଲାଟ୍ରେ ଥିଲେ।